ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମନବୋଧ ଚଉତିଶାର ଏକ ପଙ୍କ୍ତି ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ସରିଲେ ନ ପାଇବୁ ଆଉ ଜୀବନ, ସରିଲେ ନ ପାଇବୁ ଆଉ ଜୀବନ, ଶ୍ରୀକୃଷ୍ଣ ପାଦ ପଦ୍ମେ ଦିଅ ତୁ ମନ ରେ, ଦିଅ ତୁ ମନ। ଜୀବନ ପ୍ରତି ଲୋଭ, ଜୀବନ ପ୍ରତି ମୋହ ସମସ୍ତଙ୍କର ଆସିବା ଦରକାର ଏବଂ ଆସିଛି ମଧ୍ୟ। ରାସ୍ତା ଘାଟ, ପାଣି ପବନ ସବୁଠି ଡରର ଝଙ୍କାର, ଡରର ଓଙ୍କାର, କରୋନା ଆସୁଛି। କିନ୍ତୁ ଆମେ ଜୀବନକୁ ଭଲ ପାଇବା, ଜୀବନର ସୁରକ୍ଷା କରିବା। ଖାଲି ଭଲ ପାଇଲେ ହେବନି, ସୁରକ୍ଷା। ଯିଏ ଯେତିକି ନିଜ ଜୀବନକୁ ସୁରକ୍ଷିତ ରଖିପାରିଲା, ତା ଜୀବନ ସେତିକି ସୁରକ୍ଷିତ। ଅବାସ୍ତବ ଭୟ ମଣିଷ ଭିତରେ ନ ଆସୁ, ବାସ୍ତବ ପରିକଳ୍ପନା ମଣିଷକୁ ଜାବୁଡ଼ି ଧରୁ। ଅବାସ୍ତବ ଡର ପଛରେ ଯିଏ ଡରିଯାଏ, ସେ ବଞ୍ଚି ଥାଉ ଥାଉ ମରିଯାଏ। ଯିଏ ବାସ୍ତବ ମଣିଷ, ସେ ସୁରକ୍ଷା ଚାହେଁ। ଯିଏ ଅବାସ୍ତବ ଡର ପଛରେ ଧାଏ, ସେ ଦୌଡ଼େ ଦୌଡ଼େ ଦୌଡ଼େ, ଲକ୍ଷ୍ୟପଥ ପାଏନି କି ସୁରକ୍ଷାର ପଥ ମଧ୍ୟ ପାଏନି। ଆସନ୍ତୁ, ବିଶ୍ୱ ପ୍ରତି ଆସିଥିବା ଏ ମହାବିପତ୍ତିରୁ ରକ୍ଷା କରିବା ପାଇଁ ଆମେ ପ୍ରତିରୋଧ କରି ଶିଖିବା, ସୁରକ୍ଷା କରି ଶିଖିବା, ସଚେତନ ହେଇ ଶିଖିବା, ଅଯଥା ଡର ପଛରେ ଧାଇଁବାନି। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଜିକା। 23/3/2020 ସୋମବାର, ଚୈତ୍ର ମାସ କୃଷ୍ଣ ପକ୍ଷ। ଆଜିର ଚନ୍ଦ୍ରମା କୁମ୍ଭ ରାଶିରେ ସନ୍ଧ୍ୟା 6ଟା 36 ପର୍ଯ୍ୟନ୍ତ ରହିବେ, ତାପରେ ମୀନ ରାଶିକୁ ଯାଉଛନ୍ତି। ତିଥି ଚତୁର୍ଦ୍ଦଶୀ, ଦିବା 12ଟା 30 ପରେ ଅମାବାସ୍ୟା ହେବେ। ନକ୍ଷତ୍ର ପୂର୍ବ ଭାଦ୍ରପଦ, ରାତି 1:20 ପରେ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ରାହୁକାଳ ଆରମ୍ଭ ହେବେ ସକାଳ 7ଟା 22ରୁ, ସରିବେ 8ଟା 52ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜିର ଅମୃତବେଳା ପ୍ରାତଃ 5ଟା 51ରୁ 7ଟା 28, ଦିବା 10ଟା 40ରୁ 1:05। ମହେନ୍ଦ୍ରବେଳା 3ଟା 30ରୁ 5ଟା 6 ପର୍ଯ୍ୟନ୍ତ ଭୋଗ ହେବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ ସକାଳ 5ଟା 51ରୁ 7ଟା 22, ଦିବା 10ଟା 40ରୁ 1:05, ଦିବା 4ଟା 24ରୁ 5ଟା 6, ସନ୍ଧ୍ୟା 6ଟା 42ରୁ 9ଟା 5, ରାତି 11ଟା 12ରୁ 2ଟା 39 ପର୍ଯ୍ୟନ୍ତ ରହିବେ। ଆଜି ମିଥୁନ ମୀନରାଶିର ଘାତଚନ୍ଦ୍ର, ସନ୍ଧ୍ୟା 6ଟା 36 ପରେ ଧନୁରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମିଥୁନ ରାଶି ପାଇଁ ରହୁଛନ୍ତି। ପାପଚନ୍ଦ୍ର, ତିଥି ଦୋଷ, ବୃଷ୍ଟିକରଣ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବେ ପୂର୍ବା ଭାଦ୍ରପଦ। ସନ୍ଧ୍ୟା 6ଟା 36 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ପରିବର୍ତ୍ତନ ଘଟୁଛି। ରାଶି ରହିବ ମୀନ ଏବଂ ନକ୍ଷତ୍ର ରହିବେ ପୂର୍ବ ଭାଦ୍ରପଦ। ରାତି 1:20 ପରେ ନକ୍ଷତ୍ରରେ ପରିବର୍ତ୍ତନ ଘଟିଯିବ। ମୀନ ରାଶି ତ ରହିବେ, କିନ୍ତୁ ନକ୍ଷତ୍ର ବଦଳିଯିବେ, ଉତ୍ତର ଭାଦ୍ରପଦ ନକ୍ଷତ୍ର ଭୋଗ ହେବେ। ଏ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକାର କଥା। ଏବେ ସମୟ ହେଇଛି କେଉଁ ରାଶି ପାଇଁ କେମିତି କଟିବ, ଆସନ୍ତୁ ଜାଣିବା। ମେଷ ରାଶି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଥ୍ରୀ ଅଫ୍ ୱାଣ୍ଡସ୍, ବଢ଼ିଆ କମ୍ବିନେସନ୍ ଆପଣଙ୍କ ପାଇଁ ଆଜିର ଦିନରେ ଦେଖାଯାଉଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ କାମର ପ୍ରଶଂସା କରାଯିବ। ଅତୀତ କଥାକୁ ଭୁଲିଯାଇ ବର୍ତ୍ତମାନ ସମୟ ସହିତ ଆପଣ ଖୁସିରେ ରହିବେ। ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା ଦେଖାଯାଉଛନ୍ତି। କିଛି ସମ୍ପର୍କମାନେ ଆପଣାର ହେବାକୁ ଚେଷ୍ଟା କରିବେ। ଆପଣଙ୍କ ଭିତରେ ଖୁସି ତ ନିଶ୍ଚୟ ଭାବରେ ଏଇଥିପାଇଁ ରହିବ, ଆପଣଙ୍କ ଇନକମ୍ ଉପରେ ଅବଶ୍ୟ କିଛି ଖରାପ ପ୍ରଭାବ ପଡ଼ିବ, କିନ୍ତୁ ତାହା ସାମାନ୍ୟ ରହିବ। ଇଚ୍ଛା କରୁଥିବା, ଆଶା କରୁଥିବା ଭଳି ସ୍ୱପ୍ନ ଆପଣଙ୍କର ହୁଏତ ସାକାର ହେଇପାରେ। ସାମାନ୍ୟ ଶାରୀରିକ ସୁସ୍ଥତାର କଥା କୁହାଯାଇପାରେ, କାରଣ ଯେହେତୁ ଏକାଦଶ ଭାବରେ ଚନ୍ଦ୍ରବୁଧଙ୍କର ଏକତ୍ର ଅବସ୍ଥାନ ଘଟୁଛନ୍ତି। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଯାନବାହନ ସୁଖର କଥା ମଧ୍ୟ କହୁଛନ୍ତି। ଓମ୍ ଭୌମାୟ ନମଃ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ବୃଷ ରାଶି, Nine of Pentacles, Ten of Wands, ଶୁଭ ଅଙ୍କ 9, ଶୁଭ ରଙ୍ଗ ଧଳା। ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ବୃଷ ରାଶିର ବ୍ୟକ୍ତିମାନେ ଅତୀତକୁ ଭୁଲିଯାଇ ବର୍ତ୍ତମାନ ସହିତ ବଞ୍ଚିବାକୁ ଆପଣ ଚେଷ୍ଟା କରିବେ। ଏକ ପରିବର୍ତ୍ତନର ଆଭାସ ଆପଣ ମଧ୍ୟ ପାଇପାରନ୍ତି। ଟେନ୍ ଅଫ୍ ୱାନ୍ସ, ଅନ୍ୟମାନଙ୍କୁ ଖାତିର ନ କରି ନିଜେ ନିଜ କାମ ନିଜ କାନ୍ଧରେ ବୋହି ନେବାର ପ୍ରୟାସ ଆପଣଙ୍କ ଭିତରେ ଆସିବ ଏବଂ ଆପଣ ସଫଳ ବି ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସକାଳର ସୂର୍ଯ୍ୟୋଦୟ ପରି ହୋଇପାରେ। କିଛି ନୂତନ ସୂର୍ଯ୍ୟର ଆଲୋକ ଆପଣଙ୍କ ଉପରେ ହୁଏତ ବିଚ୍ଛୁରିତ ହୋଇଯାଇପାରେ। କିଛି ଆଶା, କିଛି ସ୍ୱପ୍ନ, କିଛି ସମ୍ଭାବନାମୟ ହୋଇପାରେ ଆଜିର ଦିନ ଆପଣଙ୍କ ପାଇଁ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇପାରନ୍ତି। ଭାବୁଥିବା ଭଳି କଥା ସତ ହୋଇପାରେ। ସମ୍ପର୍କମାନଙ୍କୁ ପାଖରେ ପାଇବେ। କିଛି ଭାଙ୍ଗି ଯାଇଥିବା ରିଲେସନସିପ୍ ଯୋଡ଼ି ହେବ। ଆର୍ଥିକ ଦିଗ ମଧ୍ୟ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଏଇଟ୍ ଅଫ୍ କପ୍ ସାଙ୍ଗକୁ ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଆଜି ଇମୋସନାଲ୍ ଆପଣ ମୋଟେ ବି ହେବେନି। ବାସ୍ତବତାର ଅନୁଭବ କରିବାକୁ ଚାହିଁବେ। ଇମୋସନ୍ଠୁ ଦୂରେଇ ଯାଇ ଆପଣ ନିଜ କର୍ମ ଉପରେ ଧ୍ୟାନ ଦେବେ। ନିଜର ବିକାଶ ଦିଗରେ ଆପଣଙ୍କର ଧ୍ୟାନ କେନ୍ଦ୍ରିତ ରହିବ। ଆଜି କର୍ମମୟ ରହିବେ, ଜଞ୍ଜାଳମୟ ରହିବେ। ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ସମ୍ପର୍କର ମଝାମଝି ଭିତରେ ଆପଣ ନିଜ କର୍ମକୁ ଗୁରୁତ୍ୱ ଦେବେ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ ଆପଣ ଛାଏଁ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ, କିନ୍ତୁ ଆର୍ଥିକ ଦିଗରେ ସାମୟିକ ସମୟ ପାଇଁ ବାଧା ଆସିପାରେ। ପରିଶ୍ରମ ବହୁତ କରିବେ, ସେହି ଅନୁସାରେ ରେଜଲ୍ଟ ଏତେ ବେଶୀ ହୁଏତ ଆପଣଙ୍କ ପାଇଁ ନ ମିଳିପାରେ। ଅଜଣା ଭୟ, ଅଜଣା ଡରଠୁ ଟିକେ ଦୂରେଇ ଯିବେ। ଜୀବନର ଅନୁଭବ କରିବେ। ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆରମ୍ଭ କରନ୍ତୁ ଜୀବନଚର୍ଯ୍ୟା। ଦ ୱାର୍ଲଡ ଏବଂ ଜଜମେଣ୍ଟ କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ ୱାର୍ଲଡ କାର୍ଡ଼ ଭ୍ରମଣ ସୁଖର କଥା କୁହନ୍ତି। ଜଜମେଣ୍ଟ କାର୍ଡ଼ କାହାର ସ୍ୱାସ୍ଥ୍ୟଗତ ଉନ୍ନତିର କଥା କୁହନ୍ତି। କିନ୍ତୁ ଆପଣଙ୍କୁ ଆଜି ବାକ୍ସଂଯମ ଆଚରଣ କରିବାର ଅଛି, ଯେହେତୁ ଅଷ୍ଟମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛନ୍ତି। ଅଯଥା କଥାକୁ ନେଇ କଥା କଟାକଟି, କଣ୍ଟ୍ରୋଭର୍ସିର କଥା କୁହାଯାଇପାରେ। ଭାଇ ଭାଇ ଭିତରେ ହେଉ, ପାରିବାରିକ ଜୀବନଚର୍ଯ୍ୟା ଭିତରେ ହେଉ, କିନ୍ତୁ ଆପଣ ନିଜ ପ୍ରୟାସରେ କାହାକୁ ଆନନ୍ଦ ଦେବେ, କାହାକୁ ସୁଖ ଦେବେ, କାହା ଦୁଃଖକୁ ଦୂରେଇବାକୁ ଆପଣ ପ୍ରୟାସ କରିବେ, ସେଇଥିରେ ଆପଣ ସଫଳ ବି ହେବେ। କିଛି ସ୍ୱପ୍ନ ଚରିତାର୍ଥ ହେବ। ଭ୍ରମଣ ସୁଖ ଯେହେତୁ ରହିଛନ୍ତି, ବୁଲାବୁଲିରେ ସାମୟିକ ସମୟ କଟିପାରେ। ଆପଣାର ଲୋକମାନଙ୍କ ସହିତ କିଛି ସମୟ ଆପଣ ବିତେଇବେ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ, ସୁମଙ୍ଗଳଦାୟକ ଦିନ ରହିଲେ ମଧ୍ୟ ବାକ୍ସଂଯମ ଆଚରଣ କରିବେ। ଆପଣଙ୍କୁ ଆଜି ସାମାନ୍ୟ ଦୁବ ଗଣେଶଜୀଙ୍କୁ ଅର୍ପଣ କରିବାର ଅଛି। ସିଂହ ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ଷ୍ଟ୍ରେନ୍ଥ କାର୍ଡ଼, ସପ୍ତମ ଭାବରେ ଚନ୍ଦ୍ରମା, ଜୀବନଚର୍ଯ୍ୟାରେ ପରିବର୍ତ୍ତନର ପ୍ରତିରୂପ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ିବାର କଥା କୁହାଯାଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟ ଦିନ ହୁଏତ ରହିପାରେ। ନ ହୋଇପାରୁଥିବା କାମ ଆଜିର ଦିନରେ ସମାହିତ ହେବ। ଅନ୍ୟମାନଙ୍କ ସାହାଯ୍ୟ ସହଯୋଗ ଆପଣଙ୍କୁ ଅଭିଭୂତ କରିବ। ଭାଗ୍ୟର ପ୍ରତିଟି ସୁଫଳ ଆପଣ ନିଶ୍ଚୟ ଅନୁଭବ କରିବେ ଏବଂ ପାଇବେ ମଧ୍ୟ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟ, ସମୃଦ୍ଧି, ସୁଖର ଦିନ ରହିବ। ଅଷ୍ଟମ ଭାବରେ ରବିଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଯଦି ବା ପିତା ପୁତ୍ରରେ ସମ୍ପର୍କ ଖରାପ କରୁଛି ଏବଂ ଆପଣଙ୍କ ବୟସ୍କ ଲୋକମାନଙ୍କ ସହିତ ସମ୍ପର୍କ ଖରାପ କରୁଛି, କିନ୍ତୁ ଆଜିର ଦିନଟି ଏକ ଭିନ୍ନ ଅନୁଭବ ଅନୁଭୂତି ଆଣିବ। ସୂର୍ଯ୍ୟ ଦର୍ଶନ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଫାଇଭ୍ ଅଫ୍ କପ୍ ସାଙ୍ଗକୁ ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଅତୀତକୁ ଭୁଲିଯାଇ ବର୍ତ୍ତମାନର ସହିତ ଆପଣଙ୍କୁ ଯିବାର ଅଛି। ଅତୀତ ବହୁତ ଦୁଃଖ ଦେଇଛି, କିନ୍ତୁ ସେ ଦୁଃଖକୁ ମନେ ପକାଇକି ଲାଭ କ'ଣ ଅଛି? ଇମୋସନାଲ୍ ହୁଅନ୍ତୁନି, ବର୍ତ୍ତମାନର ଜୀବନଚର୍ଯ୍ୟା ସହିତ ବାନ୍ଧି ହେଇକି ରୁହନ୍ତୁ। ପେଜ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ସାମୟିକ ସମୟ ପାଇଁ ଅତୀତକୁ ନେଇ ଦୁଃଖ କରିବା, ସ୍ମୃତିଚାରଣ କରିବା, କିଏ ଦୁଃଖ ଦେଇଛି ତାକୁ ନେଇ ଆହୁରି ଦୁଃଖିତ ହେବା, ଏମିତି କିଛି କଥା ଆପଣଙ୍କ ସହିତ ଘଟିପାରେ, କିନ୍ତୁ ତାକୁ ଭୁଲିଗଲେ ଆପଣ ବେଶ ସୁଖରେ ରହିବେ। ବର୍ତ୍ତମାନ ସମୟ ଆପଣଙ୍କ ସାଥିରେ ଅଛନ୍ତି ଏବଂ ବେଶ ସୁଖଦାୟକ ମଧ୍ୟ ଅଛନ୍ତି। ଜୀବନଚର୍ଯ୍ୟାରେ ପରିବର୍ତ୍ତନର କଥା ଆମେ କହିବା। କାହାର ଆଗମନ ଆପଣଙ୍କ ଜୀବନରେ ହେଇପାରେ, କାହା ସହିତ ସମ୍ପର୍କ ବୃଦ୍ଧି ପାଇପାରେ, କାହା ସହିତ ସମ୍ପର୍କ ମଜବୁତ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ କରିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଖବର ମଧ୍ୟ ଆଣିବ। କର୍ମ ଜୀବନ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, the Lovers card, Ace of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ।
ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ, ସପ୍ତମ ଭାବରେ ଶୁକ୍ର। ମତଭେଦ ମତମତାନ୍ତର ଦୂର ହେବ ଅତି ଆପଣାର ବ୍ୟକ୍ତିଙ୍କ ସହିତ ଯାହା ଥିଲା। ପତିପତ୍ନୀଙ୍କ ଭିତରେ ଏକ ମଧୁର ସମ୍ପର୍କ, ମଧୁର ସମନ୍ୱୟର କଥା କହିପାରିବା। ତୁଳାରାଶିର ବ୍ୟକ୍ତିମାନେ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବା, ଲାଗି ରହିଥିବା ବିବାହ ପ୍ରତିଶ୍ରୁତିମୟ ହେବା ଏବଂ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବା, ଆପଣ ନିଜର ଉନ୍ନତି ସହିତ ସନ୍ତାନ ବର୍ଗରେ ଉନ୍ନତିର କଥା, ଉନ୍ନତିର କାମନା ମଧ୍ୟ କରାଯାଇପାରେ। ଦିନଟି ଭଲ ରହିବ। କର୍ମଜୀବନ ଭଲ ରହିବ। ପାରିବାରିକ ସୁଖ ଶାନ୍ତିରେ ସମୃଦ୍ଧିରେ ବୃଦ୍ଧି ପାଇବ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ, ସୁଖମୟ, ସମୃଦ୍ଧିମୟ ରହିବ। ହନୁମାନ ଚାଳିଶାର ପାଠ ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ, ମଙ୍ଗଳଦାୟକ ରହିବ। ବିଛା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଏବଂ ସେଭେନ୍ ଅଫ୍ କପ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ସାମାନ୍ୟ ମାନସିକ ଅଶାନ୍ତି ଅସନ୍ତୋଷର ଦିନ ହୋଇପାରେ। ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହୋଇସାରିଛନ୍ତି। ଶନି ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। କୁସଙ୍ଗରୁ ଆପଣଙ୍କୁ ଦୂରେଇ ରହିବାର ଅଛି। ଜଣେ ଖରାପ ଲୋକର ସଙ୍ଗ ଆପଣଙ୍କୁ ମିଳିପାରେ। ଆପଣ କାହାର ଏକ ଆଧିପତ୍ୟ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଇଚ୍ଛା ନଥାଇ ମଧ୍ୟ ଆପଣ କୌଣସି ଏକ କାଦୁଅ ଭିତରେ ଧୀରେ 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 ଫସି ଯାଇପାରନ୍ତି। Be careful with your mind and with your emotion and with your thinking. ଯାହା କରୁଛନ୍ତି, ଯାହା କରିବାକୁ ଯାଉଛନ୍ତି, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ କାହା ସହିତ ଦୋସ୍ତି କରିବା ପୂର୍ବରୁ। ପାର୍ଟନରସିପ୍ କାରବାରରେ ଆପଣ ଧୋକା ପାଇବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ବିଛା ରାଶିର ବ୍ୟକ୍ତିମାନେ ସାମୟିକ ସମୟ ପାଇଁ ଆପଣ କଣ୍ଟ୍ରୋଭର୍ସିଠୁ ଦୂରେଇ ଯାଆନ୍ତୁ। ନିଜେ ନିଜ କାମରେ ମତଲବ ରଖନ୍ତୁ। ଯେତିକି ପାରିବେ ସେତିକି ହିଁ ପ୍ରୟାସ କରନ୍ତୁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଡେଥ୍ କାର୍ଡ଼ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। କେତୁ ବୃହସ୍ପତିଙ୍କର ଏକତ୍ର ଅବସ୍ଥାନ, ମଙ୍ଗଳଙ୍କର ସ୍ଥାନ ପରିବର୍ତ୍ତନ ହେବା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧିର କଥା। କେତୁ ବୃହସ୍ପତି ଏକତ୍ର ଅବସ୍ଥାନ କଲେ ମଧ୍ୟ ଆଜିର ଦିନଟି ଆପଣଙ୍କ ପାଇଁ ସମୃଦ୍ଧିଦାୟକ ରହିବ। କିନ୍ତୁ କାହାର ସ୍ୱାସ୍ଥ୍ୟ ଚିନ୍ତା ଆପଣଙ୍କୁ ଘାରିପାରେ। କାହାର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି। କାହାର ଶାରୀରିକ କଷ୍ଟ ଆପଣଙ୍କୁ ବେଶୀ ଚିନ୍ତା ଦେଇପାରେ। ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। ସାମୟିକ ସମୟ ପାଇଁ ଆପଣ ନିଜ କଥା ଭୁଲିଯାଇ ଅନ୍ୟମାନଙ୍କ କଥା ବେଶୀ ବେଶୀ ଚିନ୍ତା କରିପାରନ୍ତି। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ପାରିବାରିକ ଜୀବନରେ ସୁଖ, ସମୃଦ୍ଧି, ସମନ୍ୱୟରେ କଥା କୁହାଯାଇପାରେ। କାହାର ଆଗମନ, କାହାର ସ୍ପର୍ଶ ଆପଣଙ୍କୁ ଆନନ୍ଦ ଦେଇପାରେ, ଆହ୍ଲାଦ ଦେଇପାରେ। ଆପଣ ଖୋଜୁଥିବା ବ୍ୟକ୍ତି ଆପଣଙ୍କ ପାଖକୁ ନିକଟେଇ ଆସିବେ। ବେଶ କିଛି ସମୟ ଆପଣ ଆନନ୍ଦରେ ବିତେଇବେ। ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛନ୍ତି, ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛନ୍ତି। ମକର ରାଶି, କିଙ୍ଗ ଅଫ୍ ୱାନ୍ସ ଏବଂ ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9 ଏବଂ ଶୁଭ ରଙ୍ଗ କଫି କଲର୍। କିଛି ଗୋଟେ କଥାର ଅନ୍ତ, କିଛି ଗୋଟେ କଥାର ଶେଷ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିଠୁ କିଛି ଆରମ୍ଭ ହୋଇପାରେ, କିଛି ପ୍ରୟାସର ଅନ୍ତ ଘଟିପାରେ, ପ୍ରତିପତ୍ତିର ବୃଦ୍ଧି ପାଇପାରେ, ଆପଣଙ୍କ ପାୱାରରେ ବଢ଼ୋତ୍ତରୀ ହୋଇପାରେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଭୂମି ଭବନ ପ୍ରାପ୍ତି, ନିର୍ମାଣର ଯୁଗର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ବନ୍ଧୁତ୍ୱର ଦିନ ହୋଇପାରେ, ପ୍ରାପ୍ତିର ଦିନ ହୋଇପାରେ ଏବଂ ଆପଣଙ୍କ ସ୍ୱପ୍ନକୁ ଚରିତାର୍ଥର ଦିନ ହୋଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ି ପାରନ୍ତି, ସମୟୋଚିତ ପଦକ୍ଷେପ ମଧ୍ୟ ନେଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ କର୍ମଜୀବନ ଭଲ ରହିବ, ଆର୍ଥିକ ବିବୃଦ୍ଧି ମଧ୍ୟ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। କୁମ୍ଭ ରାଶି, ଦ ସନ୍ ଏବଂ ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ଏକ ସମୃଦ୍ଧି, ସୌଭାଗ୍ୟ, ସମ୍ଭାବନାମୟ ଦିନ ରହିବ। ନୂତନ ସୂର୍ଯ୍ୟୋଦୟର ଉଦୟ ହେଲା ଭଳି ଲାଗିବ। ଚନ୍ଦ୍ର ବୁଧଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ଏକ ସୌଭାଗ୍ୟଶାଳୀ କଥା। ଦ ସନ୍ ନୂତନ ସୂର୍ଯ୍ୟୋଦୟର କଥା କୁହନ୍ତି, କିଛି ଆଶାକୁ ସଞ୍ଚାରିତ କରିବାର କଥା କୁହନ୍ତି, କିଛି ସ୍ୱପ୍ନମୟ ଦିବସକୁ ଉପହାର ଦେବାର କଥା କୁହନ୍ତି। ନାଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆଜି କିଛି ସମୟ ପାଇଁ ଆପଣ ଭ୍ରମଣ ସୁଖ ପାଇବେ, ଯାନବାହନ ସୁଖ ପାଇବେ। ଆଶାର ଆଲୋକଟିଏ ଆପଣଙ୍କ ଭିତରେ ଉଦ୍ଭାସିତ ହେବ। କର୍ମ ଜୀବନରେ ସୁଧାର ଆସିବ, ପାରିବାରିକ ଜୀବନଚର୍ଯ୍ୟାରେ ସୁଧାର ଆସିବ ଏବଂ ଜୀବନକୁ ଉପଭୋଗ କରିବାର, ନିଜ ଲୋକମାନଙ୍କ ସହିତ ସମୟ ବିତେଇବାର ଏକ ସୁଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ସବୁ ଦୁଃଖକୁ ଭୁଲିଯାଇ ଆପଣ ସୁଖର ସନ୍ଧାନ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ମୀନ ରାଶି, Justice card, Nine of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଖିରେ ଅନ୍ଧପୁଟୁଳି ବାନ୍ଧି ଆଜି ନିଜର ପର ଆପଣାର ଭୁଲିଯାଇ ଆପଣ କିଛି ଏକ ପଦକ୍ଷେପ ନେଇପାରନ୍ତି। ନାଇନ୍ ଅଫ୍ କପ୍ସ, ଜୀବନସାଥୀଙ୍କ ସହିତ ଦୀର୍ଘ ଦିନର ମତମତାନ୍ତର ବା ମନମନାନ୍ତର ଦୂର ହେବ। କାହା ସହିତ ଏକତ୍ରିତ ହେବେ, କାହା ସହିତ ସମ୍ମିଳିତ ହେବେ। କିଛି ଦୁଃଖକୁ ଭୁଲିଯାଇ ସୁଖ ପାଖରେ ନିଜକୁ ସମର୍ପଣ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସମ୍ମୋହନର ଦିନ ରହିବ, ସମ୍ଭାବନାର ଦିନ ରହିବ, କର୍ମମୟ ରହିବ, ଜୀବନମୟ ରହିବ, ଜଞ୍ଜାଳମୟ ରହିବ। ମୀନରାଶିର ବ୍ୟକ୍ତିମାନେ କିଛି ସଂକଳ୍ପ ନେବେ, ସେ ସଂକଳ୍ପକୁ ପୁରା ବି କରିବେ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଚର୍ଯ୍ୟାରେ ଏକ ସୁନ୍ଦର ପ୍ରତିରୂପ ବା ପ୍ରତିଲିପି ଦେଖାଯାଉଛନ୍ତି। ଆର୍ଥିକ ବିବୃଦ୍ଧିର କଥା ମଧ୍ୟ କାମନା କରାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଆଜି ହେଉଛନ୍ତି ସୋମବାର। ଆପଣ ଆଜି କ'ଣ କରିବେ ନା, ଯଦି ଶିବଲିଙ୍ଗକୁ ଦର୍ଶନ କରିପାରୁନାହାନ୍ତି, ତେବେ ଆପଣ ନିଜେ ତ୍ରିଶାଖା ବେଲପତ୍ର ଉପରେ ରାମ, 21ଟି ବେଲପତ୍ର ଉପରେ ରାମ ଲେଖି ଆପଣ ନଦୀ ବା ପୁଷ୍କରରେ ବିସର୍ଜନ କରିଦିଅନ୍ତୁ, ଭସେଇ ଦିଅନ୍ତୁ କିମ୍ବା ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। କିଛି ବି ମାନସିକ ରଖନ୍ତୁ, ସେ ମାନସିକ ଆପଣଙ୍କର ପୂର୍ଣ୍ଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆପଣ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।